ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଆମ ସାଧନୀ କାର୍ଯ୍ୟକ୍ରମ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ଆଗରପଡ଼ାଠାରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଆମ ସାଧନୀ କାର୍ଯ୍ୟକ୍ରମ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକେଶ୍ୱର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିକ୍ଷାଭିତ୍ତିକ ଆଲୋଚନା ଚକ୍ରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରଞ୍ଜନ କୁମାର ରାଉତ, ଡକ୍ଟର ବିମଳ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ତେବେ ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ଆଲୋଚନା କରିବା ସହିତ ଏ ଦିଗରେ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି, ସେ ବିଷୟରେ ଏହି ଆଲୋଚନା ଚକ୍ରରେ ବିଶଦ ଭାବେ ଆଲୋଚନା କରାଯାଇଛି। ଏହି ଦୁଇଦିନିଆ ଆଲୋଚନା ଚକ୍ରରେ ଭଦ୍ରକ ଜିଲ୍ଲାର ସିଆର୍ସିସି ମାନେ ଯୋଗ ଦେଇଥିଲେ। ତେବେ ପ୍ରାଥମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକାଶ କିପରି ହେବ, ସେଥିପାଇଁ ଯତ୍ନଶୀଳ ହୋଇ ଶିକ୍ଷାଦାନ କରିବାକୁ ସଂକଳ୍ପ ନିଆଯାଇଛି ଏହି ଆଲୋଚନା ଚକ୍ରରେ।
ଏବେ ରିସେଣ୍ଟଲି ମୋ ରିଟାୟାରମେଣ୍ଟ ପୂର୍ବରୁ ଅବଶ୍ୟ ଏଫଏମ୍ ୟୁନିଭର୍ସିଟିରେ ମୁଁ ସିଣ୍ଡିକେଟ୍ ମେମ୍ବର ଥିଲି, ରିଟାୟାର କରିଛି। ତେବେ ମୋର ମାନେ ଅଭିଜ୍ଞତାକୁ ଆଧାର କରିକି ମୁଁ କିଛି ଜିନିଷ କହିବି।
ମୋ ନାଁ ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ପ୍ରିନ୍ସିପାଲ, ଡାଏଟ୍ ଭଦ୍ରକ ଆଗରପଡ଼ା। ଏ ଅନୁଷ୍ଠାନରେ ଆମର ଆଜିର ଏଇ ଯେଉଁ ଆମର ଆଲୋଚନା ଚକ୍ର ହୋଇଛି, ଯାହାକି ତା'ର ଟାଇଟଲ୍ ଅଛି "Issue and Challenges for Promoting School Quality School Education", ଯେଉଁଟାକି 2 ଦିନ ଆମର 5/8/2002 ଏବଂ 6/8/2002, 2 ଦିନ ପାଇଁ ହେଇଛି। ସେଥିପାଇଁ ଆମର ଏଇ ଅନୁଷ୍ଠାନକୁ ଆମର FM university doctor Ranjan Kumar Raut, Nalini Devi teacher.
Diet Agarpada ତରଫରୁ ଗୋଟେ ଶୈକ୍ଷିକ ଆଲୋଚନା ଚକ୍ର 2 ଦିନ ପାଇଁକା ଆରମ୍ଭ ହୋଇଛି। ଏଥିରେ ବିଶେଷ କରି ଗୋଟେ ମାନସ ମନ୍ଥନ ହେବା ପାଇଁକା ଯାଉଛି ଯେ ଆମର କିଭଳି ଭାବରେ କ୍ୱାଲିଟି ଏଜୁକେସନକୁ ଆମେ କେମିତି ଭାବରେ ଏନହାନ୍ସ କରିପାରିବା, କେଉଁଠି ଆମର ଚ୍ୟାଲେଞ୍ଜ ରହୁଛି, କେଉଁଠି କ'ଣ କ'ଣ ଇସ୍ୟୁ ରହୁଛି, ସେଗୁଡ଼ିକ ଆଲୋଚନା ହେଲା ପରେ ଆମ ପାଇଁ ଗୋଟେ ଦିଗ୍ଦର୍ଶନ ଆସିବ। ଆମେ ସେଇ ଅନୁସାରେ ମାର୍ଗ ପ୍ରସ୍ତୁତ କରିକି ଆମେ ପିଲାଙ୍କର କିଭଳି ଭାବରେ ଗୁଣବତ୍ତା ଶିକ୍ଷା ହାସଲ କରିପାରିବେ, ସେଥିପାଇଁକା ଆମେ
ଭଦ୍ରକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।